ବନ୍ୟା ଜଳର ସ୍ରୋତ ବର୍ତ୍ତମାନ ସମୟରେ ଜାରି ରହିଛି ଏବଂ ଯାହା ଆମେ ଦେଖୁଛୁ ଚିତ୍ର, ହାତୀଟି ପାଖାପାଖି ମୁଣ୍ଡଳି ବ୍ୟାରେଜର ମଝିରେ ହିଁ ଫସି ରହିଛି। ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଭାଇ, ଆପଣ କ'ଣ ଦେଖୁଛନ୍ତି, କେତେବେଳେ ହାତୀଟି ପାଖାପାଖି ଫସିକି ରହିଛି?
ପ୍ରାୟ 2-3 ଘଣ୍ଟା ହେବ ଫସିକି ଏଠି ଅଛି ହାତୀ ବର୍ତ୍ତମାନ ରାତି।
ହାତୀଟିର ଯଦି ଉପାୟ ଯିବା ପାଇଁ ଏଇ ସାଇଡ଼ରେ କରେ କରେ ଯାଇକି ସେ ବ୍ରିଜ୍ ମୁଣ୍ଡକୁ ଯାଇପାରିବ, ତାହେଲେ ସେଠୁ ଉପାୟ ଅଛି, ଉଠିପାରିବ। ନହେଲେ ଆଉ ୟା ଭିତରେ କେଉଁଠି ଜାଗାରେ ବି ଯାଇପାରିବନି ହାତୀ। ସେପଟୁ ଗଣ୍ଡ ପାଣି ରହୁଛି, ଏପଟୁ ଗଲେ ଭାସିଯିବ, ଯୁଆଡ଼େ ଯାଇକି ଲାଖିପାରିବ। ନହେଲେ ଏପଟକୁ ଆଉ କୁଆଡ଼େ ଉପାୟ ନା। ଯଦି ତାକୁ କେମିତି କୌଣସି ମତରେ ସେ କରକୁ ନେଇପାରନ୍ତି, ସେ କରରୁ ତାହେଲେ ସେ ଉପରକୁ ଉଠିପାରିବ।
କେମିତି ଚେଷ୍ଟା କରାଯାଇପାରିବ ହାତୀଟି ଉଦ୍ଧାର କରାଯାଇପାରିବ? କୌଣସି ଚେନ୍ କିମ୍ବା ଜଳ, ଯେହେତୁ ବର୍ତ୍ତମାନ ଜଳର ସ୍ରୋତ ରହିଛି, ହୁଏତ କିଭଳି ସେ ଜଳ ସ୍ରୋତ ପାଖକୁ ଯିବା ତ ସମ୍ଭବ ହୋଇପାରୁନି,
କିନ୍ତୁ ହାତୀ ଏ ଲୋକଙ୍କର ମାନେ ଗହଳି ଭାଙ୍ଗିଗଲା ପରେ ଗୋଟେ ସାଇଡ଼୍ ହେଇଗଲା ପରେ ଏପଟ ସାଇଡ଼୍ ଠିଆ ହେଲେ ହାତୀଟି ସେଇପଟ ସାଇଡ଼୍କି ନିରୋଳା ହେଇଗଲେ ଯାଇପାରିବ। ଯାଇପାରିଲା ଭିତରେ ସେ କରରେ ଦାଢ଼ରେ ଉଠିପାରିବ, ନହେଲେ ଆର ଉଠିବାର ଆଉ ଚାନ୍ସ କୁଆଡ଼େ ନାହିଁ।
ଆଚ୍ଛା, ଏଇ ପାଣି ଭିତରୁ କ'ଣ ବନ ବିଭାଗ କର୍ମଚାରୀ ଯିବା ପାଇଁ ସାହସ କରିପାରୁନାହାନ୍ତି?
ଖାସ କରି ପାଣିର ସ୍ରୋତ ଅଛି ବହୁତ, ତା ଭିତରକୁ ଯାଇ ଯିବାକୁ ଗୋଟେ ନାହିଁ କିଛି ଉପାୟ ରହିବାକୁ, ଡଙ୍ଗା ଫଙ୍ଗା କି ଲଞ୍ଚ ଫଞ୍ଚ କି ସେମିତି ଉପାୟ ନାହିଁ, ଭିଡ଼ି ନେବ ତଳକୁ ଗାଡ଼ି।
ହାତୀ ଏଇ ପାଣି ମଝିକୁ କିଭଳି ଆସିଲା?
ହାତୀ ଆଠଗଡ଼ ଜଙ୍ଗଲରୁ ଚନ୍ଦକା ଅଭୟାରଣ୍ୟକୁ ପାସ୍ କରନ୍ତି, ପ୍ରାୟ ସମୟ ପାସ୍ କରନ୍ତି। ସେ ଆଜି ପାସ୍ କଲା ଭିତରେ ପାଣି ବଢ଼ିଯାଇଛି, ଅଧିକା ସୁଅ ଅଛି, ସେଥିପାଇଁ ହାତୀକି ସେପଟୁ ପେଲି ଆଣିଛନ୍ତି ଏପଟକୁ ଆଉ।
ବର୍ତ୍ତମାନ ସମୟରେ ଆମେ ଯାହା ଦେଖୁଛୁ, ବନ୍ୟା ଜଳ ସ୍ରୋତ ଟିକେ କମିଛି। ଯଦି ଅଧିକ ଥାନ୍ତା ହୁଏତ ହାତୀଟି ଏଇଠି ରହିପାରିନଥାନ୍ତା, ନିହାତି ଭାବେ ଭାସିକି ଆଗକୁ ଯାଇ
ଟିକେ ଆଗକୁ ଯାଇପାରିଥାନ୍ତା, ନରାଜ ଫରାଜ ଆଡ଼େ ପଳେଇ ଯାଇଥାନ୍ତେ।
ଆଚ୍ଛା, ଏଠି ଖାଲ ଅଛି କି ଆଗକୁ? ହୁଏତ ଯଦି ହାତୀଟି ଆଗକୁ ଯିବ ବୁଡ଼ି ଯିବାର ସମ୍ଭାବନା ଅଛି।
ହାତୀଟି ଆଗକୁ ଗଲେ ବହୁତ ଗଣ୍ଡ ଅଛି, ବୁଡ଼ିଯିବାର ସମ୍ଭାବନା ଅଛି। ଆଉ ଯଦି ତଳକୁ ଗଲେ ଭାସିଯିବ। ଆଉ ଠିଆ ହେବାକୁ କେଉଁଠି ଗୋଡ଼ ତାର ଚାନ୍ସ ନାହିଁ ବୋଲି ସେ ଯାଇପାରୁନି। ସେଇଠି ଗୋଟେ ଅଛି ବୁଢ଼ା ବନ୍ଧ, ସେଇ ବୁଢ଼ା ବନ୍ଧରେ କେବଳ ସେ ଛିଡ଼ା ହେଉଛି।
ନିଶ୍ଚିତ ଭାବେ ଶୁଣୁଥିଲେ, ହାତୀଟି ଯଦି ଆଗକୁ ଯାଏ ତାହେଲେ ହୁଏତ ବୁଡ଼ି ଯିବାର ସମ୍ଭାବନା ଅଛି ଏବଂ ନିଶ୍ଚିତ ଭାବେ ହାତୀଟିକୁ ଉଦ୍ଧାର କରିବା ପାଇଁ ଯଦିଓ ବନ ବିଭାଗ କର୍ମଚାରୀ ଯଦିଓ ସାହସ କରିପାରୁନାହାନ୍ତି, କାରଣ ଜଳର ସ୍ରୋତ ମଧ୍ୟରେ ବର୍ତ୍ତମାନ ହାତୀଟି ଫସିକି ରହିଛି ଏବଂ କିଭଳି ହାତୀଟିକୁ ଉଦ୍ଧାର କରାଯିବ ତାଙ୍କୁ ନେଇ ବର୍ତ୍ତମାନ ସମୟରେ ଉଦ୍ୟମ ଜାରି ରହିଛି। ନିଶ୍ଚିତ ଭାବେ ପ୍ରତିଟି ହାତୀଟି ଯାହା ଦେଖୁଛନ୍ତି ଚିତ୍ର ଆପଣ, ହାତୀଟି ପାଣି ମଝିରେ ଫସିକି ରହିଛି ଏବଂ କିଭଳି ହାତୀଟିକୁ ଉଦ୍ଧାର କରାଯାଇପାରିବ, କିଭଳି ତାକୁ ବାହାର କରାଯାଇପାରିବ, ବର୍ତ୍ତମାନ ସମୟରେ ଉଦ୍ୟମ ଜାରି ରହିଛି। ନିଶ୍ଚିତ ଭାବେ ହାତୀଟି, ସାର୍ ଆମ ସହିତ ଡିଏଫ୍ ଅଛନ୍ତି, ଆଉ ପଚାରି ବୁଝିବା। ସାର୍, କିଭଳି ହାତୀଟି ଉଦ୍ଧାର କରାଯାଇପାରିବ ଏବଂ ବର୍ତ୍ତମାନ ଫସିକି ରହିଛି?
ଆମେ ଟ୍ରାଏ କରୁଛୁ, ଚାଲିବ।
ଦୀର୍ଘ ସମୟ ହେଇଗଲାଣି, ପାଖାପାଖି 5 ଘଣ୍ଟାର ଉଦ୍ଧାର ସମୟ, ଏପର୍ଯ୍ୟନ୍ତ କାହିଁ ଆପଣ କିଛି ପ୍ରଚେଷ୍ଟା କରୁନାହାନ୍ତି?
ନା, ଆକ୍ଚୁଆଲି କ'ଣ ହେଇଛି କି ତାଙ୍କର ଯେଉଁ ନ୍ୟାଚୁରାଲ ଇନଷ୍ଟିଙ୍କ୍ଟ ଅଛି ସେ ପଳେଇ ଯାଉଛନ୍ତି। ରେଗୁଲାର ତାଙ୍କର ରୁଟ୍ ଅଛି ଏଇଟା। 17 ହାତୀ ଆଜି ଆସିଥିଲେ, ଗୋଟେ ରହିଗଲା, ବାକି କ୍ରସ୍ କରିଗଲେ। ତ ଏବେ ଯେଉଁ ଅଛି ସେଇଟା ଆମେ ଟ୍ରାଏ କରୁଛୁ। ଏଇଟା ନିଜେ ପଳେଇଗଲା ଭଲ, ନହେଲେ ଆମେ ଦେଖୁଛୁ, ଏଇଟା ଟ୍ରାଏ କରୁଛୁ।